କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ କିଶୋରନଗର ମହାବିଦ୍ୟାଳୟଠାରେ ନୂଆ ଓ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କ ଆହ୍ବାନ କ୍ରମେ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି ସ୍ୱତନ୍ତ୍ର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ କିଶୋରନଗର ମହାବିଦ୍ୟାଳୟଠାରେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରାଯାଉଛି। ସ୍ଥାନୀୟ ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ଅଭୟ କୁମାର ସ୍ବାଇଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିବା ବେଳେ ମହାବିଦ୍ୟାଳୟର ଉକ୍ତ କାର୍ଯ୍ୟକ୍ରମର ନୋଡାଲ ଅଫିସର ଦାୟିତ୍ୱରେ ଥିବା ଅଧ୍ୟାପକ ଅନାଦି ଚରଣ ବରାଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା, ନୃତ୍ୟ ଓ ଗୀତର ଆସର, ସାମାଜିକ ସଚେତନତା, ପ୍ରବନ୍ଧ, ବକ୍ତୃତା ଓ ଗଳ୍ପ ଲିଖନ, ସଫେଇ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ମହାବିଦ୍ୟାଳୟରେ ନୂଆ ଓର ଉଦ୍ଘାଟନ ଅବସରରେ ଯୋଗ ଦେଇଥିବା ବିଧାୟକ ଶ୍ରୀ ବେହେରା ରାଜ୍ୟ ସରକାରଙ୍କ ଉକ୍ତ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ଏହା ପ୍ରକୃଷ୍ଟ ମାଧ୍ୟମ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ପିଲାଙ୍କ ଦକ୍ଷତା ବିକାଶ ପାଇଁ ଏହା ସର୍ବୋତ୍କୃଷ୍ଟ ସୋପାନ, ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହେଉ ବୋଲି ମତ ପ୍ରକାଶ କରିଥିଲେ।
ଉଭୟ +3 ଓ +2 ପିଲାଙ୍କ ପାଇଁ ଏ ଯେଉଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ନବୀନ ଓଡ଼ିଶା ବା ନୂଆ ଓ, ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବାର ଏକ ସୁଯୋଗ ଏବଂ ଏକ ଆହ୍ୱାନ ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ମହାବିଦ୍ୟାଳୟ ସ୍ତରରେ ସାମାଜିକ, କ୍ରୀଡ଼ା ଏବଂ ସାଂସ୍କୃତିକ ବିଭିନ୍ନ ବିଭାଗରେ ଥିବା ସେମାନଙ୍କ ମଧ୍ୟରେ ସୃଜନଶୀଳତାକୁ ଆଣିବା ପାଇଁ ଏହା ଏକ ସଫଳ ପ୍ରୟାସ ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଏବଂ ଆମେମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ଆମ ମହାବିଦ୍ୟାଳୟରେ ରୂପାୟନ କରିଛୁ। ଏବଂ ଏଥିପାଇଁ ଏବଂ ସରକାରଙ୍କର ଏହା ଏକ ସଫଳ ପ୍ରୟାସ। ପିଲାଙ୍କମାନଙ୍କ ମଧ୍ୟରେ ଥିବା ସୃଜନଶୀଳତା, ପିଲାଙ୍କମାନଙ୍କ ମଧ୍ୟରେ ଥିବା ନୂତନ ପ୍ରତିଭାର ଉନ୍ମେଷର ଏହା ଏକ ସୁନ୍ଦର ମାଧ୍ୟମ ସରକାରଙ୍କ ଦ୍ୱାରା। ଏବଂ ଏଠୁ ମଧ୍ୟ ଆମ ମହାବିଦ୍ୟାଳୟ ତରଫରୁ ପ୍ରଥମ ହୋଇଥିବା ପିଲା ଜୋନାଲ ସ୍ତରକୁ ଯାଇଛନ୍ତି ଏବଂ
ଆମ କଲେଜରେ କାର୍ଯ୍ୟକ୍ରମ 14/12/2023 ଠାରୁ ଆରମ୍ଭ ହୋଇଥିଲା ଏବଂ ଏଯାବତ୍ ଚାଲିଛି। ରାଜ୍ୟ ସରକାରଙ୍କର ଯୁବ ବିକାଶ ପାଇଁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଏହାଦ୍ୱାରା ଯୁବକମାନଙ୍କ ମଧ୍ୟରେ ସାଂସ୍କୃତିକ ବିକାଶ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କୁ ସାମାଜିକ ସେବା ଦିଗରେ ଲଗାଇବା ପାଇଁ ବିଭିନ୍ନ ପ୍ରକାର ସାମାଜିକ ସେବାର ପ୍ରୋତ୍ସାହନ ପାଇଁ ସେମାନଙ୍କୁ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତା ଛଡ଼ା କ୍ରୀଡ଼ା, ଯୋଗ, ବ୍ୟାୟାମ ଏସବୁ ବିଷୟ ପାଇଁ ମଧ୍ୟ କରାଯାଉଛି। ନୂଆ ପ୍ରୋଗ୍ରାମରେ ଆମ ବିଦ୍ୟାଳୟରେ ମୁଖ୍ୟତଃ ତିନୋଟି ବିଭାଗରେ କାର୍ଯ୍ୟକାରୀ କରାଯାଇଥିଲା। ଗୋଟେ ହେଲା କ୍ରୀଡ଼ା ବିଭାଗ, ଗୋଟେ ହେଲା ସାମାଜିକ ବିଭାଗ, ଆଉ ଗୋଟେ ହେଉଛି ସାଂସ୍କୃତିକ ବିଭାଗ।
ଅନ୍ୟପଟେ ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ହୋଇଥିବା ବେଳେ ଏହା ସେମାନଙ୍କ ଲୁକ୍କାୟିତ ପ୍ରତିଭା ଅନ୍ୱେଷଣର ମାଧ୍ୟମ ବୋଲି କହିବା ସହିତ ରାଜ୍ୟ ସରକାରଙ୍କ ଆହ୍ୱାନକୁ ସ୍ୱାଗତ କରୁଛୁ ବୋଲି ମତାମତ ଦେଇଥିଲେ।
ସାହିଦ ଖାନ, ଆମ କଲେଜ କିଶୋରନଗର, ଆଉ ମୁଁ +3 ଥାର୍ଡ଼ ଇୟର୍ ପିଲା। ଆଉ ମୁଁ ଏଥିରେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ଯେମିତିକି ଆମର ସ୍ପୋର୍ଟସ୍ ଥିଲା, ତାପରେ ଆମର ଡ୍ୟାନ୍ସିଂ ଥିଲା, ଫ୍ୟାସନ୍ ଶୋ ଥିଲା। ସ୍ପୋର୍ଟସରେ କ୍ରିକେଟ୍, ଫୁଟବଲ୍, ବ୍ୟାଡ଼ମିଣ୍ଟନ, ଭଲିବଲ୍ ଆଉ ଆହୁରି ବହୁତ ପ୍ରକାର, ମାନେ ସଟ୍ପୁଟ୍, ଜାଭଲିନ୍, ରନିଂ ସବୁ ଥିଲା। ଏସବୁ ନେଇକି ଆମେ ଖେଳିଲୁ। ଆଉ ଆମେ ବହୁତ ଭଲ ଭାବରେ ଏଇଟା ଦେଖୁଛୁ, କାହିଁକିନା ଆମ କଲେଜରେ ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆମେ ଆକୁ ବହୁତ ଭଲ ଭାବରେ ତାକୁ ଖେଳିଲୁ ବା ଏନ୍ଜୟ କଲୁ।
ଆମ କଲେଜରେ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତିଭା ସବୁ ଲୁଚିକିନା ରହୁଥିଲା, ସେ ମାଧ୍ୟମରେ ସେମାନେ ନିଜ ପ୍ରତିଭା ପ୍ରକାଶ କରିପାରିଲେ। ଆମର ଝୋଟି, ରଙ୍ଗୋଲି, ଡ୍ୟାନ୍ସ ହେଇଥିଲା, ଫ୍ୟାସନ୍ ଶୋ, ତାପରେ essay, debate, story telling, standup comedy. ଆମ କଲେଜରେ ବି ଯେମିତି ସିଷ୍ଟମେଟିକ୍ ଅନୁସାରେ ହେବା କଥା, ସେଇ ଟାଇପ୍ର ହିଁ ହେଇଥିଲା। ପିଲାମାନଙ୍କୁ ବହୁତ ଉତ୍ସାହିତ କରାଯାଇଥିଲା। ତାପରେ ଆମର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମ ସାର୍ ମାନେ, ଆମ ଭଲେଣ୍ଟିୟର୍ସ ମାନେ ବହୁତ ଭଲରେ ଏଇ ଆୟୋଜନଟିକୁ କରିଥିଲେ।